ବାଙ୍ଗାଲୁରୁ ଅଟୋରିକ୍ସା ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କ ହାତ। ବଡ଼ ବିସ୍ଫୋରଣ ପାଇଁ ଯୋଜନା କରୁଥିବା ପୋଲିସର ସୂଚନା। ରାଜ୍ୟ ଓ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ତନାଘନା। ଅଟୋ ଭିତରୁ ପ୍ରେସର କୁକର ଏବଂ ବ୍ୟାଟେରୀ ଜବତ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ପ୍ରମାଣ ଯୋଗାଡ଼ ପାଇଁ ଅଭିଯୁକ୍ତ ଅଫତାବର ଦିଲ୍ଲୀ ସ୍ଥିତ ଛତରପୁର ଘରେ ପୋଲିସର ତଦନ୍ତ। ସିସିଟିଭି ଫୁଟେଜ ଏବଂ ବିଭିନ୍ନ ତଥ୍ୟ ଆଧାରରେ ଚାଲିଛି ବଳିଷ୍ଠ ପ୍ରମାଣ ଯୋଗାଡ଼। ଖୁବ୍ ଶୀଘ୍ର ହୋଇପାରେ ଅଭିଯୁକ୍ତର ନାର୍କୋ ଟେଷ୍ଟ। ବେଲ୍ ଦେବାକୁ ଡରୁଛନ୍ତି ତଳକୋର୍ଟର ଜଜ୍। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ଆୟୋଜିତ ଏକ ସମାରୋହରେ ଏଭଳି କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ଘୃଣ୍ୟ ଅପରାଧ ମାମଲାରେ ଜାମିନ ଦେଲେ ରହୁଛି ଟାର୍ଗେଟର ଭୟ। ଫଳରେ ସୁପ୍ରିମକୋର୍ଟ ଆସୁଛି ଗଦାଗଦା ମାମଲା। ପୁଣି ଟ୍ୱିଟରକୁ ଫେରିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଜନମତ ସର୍ଭେ କରି ଟ୍ରମ୍ପ ଫେରିବା ନେଇ ସୂଚନା ଦେଲେ ଟ୍ୱିଟରର ମାଲିକ ଏଲନ୍ ମସ୍କ। ପୂର୍ବରୁ ଆପତ୍ତିଜନକ ଟ୍ୱିଟ୍ ପାଇଁ ବନ୍ଦ ହୋଇଥିଲା ଆକାଉଣ୍ଟ। 22 ମାସ ପରେ ଟ୍ୱିଟରକୁ ଫେରିଲେ। ଏଣ୍ଡିଏଭର ଖୋଲିବ କି ଅର୍ଚ୍ଚନାଙ୍କର ଗୁମର? ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ କାର୍ ଜବତ ପରେ ଇଡି ଅଫିସକୁ ଆଣି ଖୋଳତାଡ଼। ଗାଡ଼ି ଭିତରୁ ଏଣ୍ଡିଏଭର ନମ୍ବର ପ୍ଲେଟ୍ ପାଇଲେ ଇଡି ଅଧିକାରୀ। କେଉଁଠି ଥିଲା, କିପରି ଏଠାକୁ ଆସିଲା, ଚାଲିଛି ତନାଘନା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ କିଡନୀ ରୋଗୀଙ୍କର ରାତି ତମାମ ଧାରଣା। 13 ଦିନ ହେଲା ଶୀତ କାକରରେ ପଡ଼ି ରହିଛନ୍ତି। ରାସ୍ତାରେ ରୋଷେଇ କରି ଖାଉଛନ୍ତି। ଉନ୍ନତ ମାନର ଔଷଧ ଯୋଗାଣ ଦାବିରେ ଚାଲିଛି ଆନ୍ଦୋଳନ। ଆଜିଠୁ ଆରମ୍ଭ ହେଉଛି ଫୁଟବଲର ମହାକୁମ୍ଭ ଫିଫା ବିଶ୍ୱକପ୍। ଆୟୋଜକ କତାର ଇକ୍ୱେଡର ମଧ୍ୟରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ଡିସେମ୍ବର 18 ତାରିଖ ପର୍ଯ୍ୟନ୍ତ ଚାଲିବ ଟୁର୍ଣ୍ଣାମେଣ୍ଟ। ଭାଗ ନେବେ 32 ଟିମ୍। 8ଟି ଷ୍ଟାଡିୟମରେ ଖେଳାଯିବ 64 ମ୍ୟାଚ୍।